ବରୁଣେଶ୍ୱର ମେଳା ପାର୍ଟ 4 ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇବେ ବରୁଣେଶ୍ୱର ମନ୍ଦିରର ବାମ ପାର୍ଶ୍ୱରେ ଥିବା ନାମ ମନ୍ଦିର ବିଷୟରେ। ନାମ ମନ୍ଦିରକୁ ଆଜି ଆମେ ଯିବା, ସେଠାରେ ବୁଲିବା ଏବଂ ନାମ ମନ୍ଦିରରେ କ'ଣ କ'ଣ ନୂଆ ଜିନିଷ ଅଛି ଏବଂ କ'ଣ ବିଶେଷତ୍ୱ ରହିଛି ସେ ପୀଠର, ଆଜି ଆମେ ତାକୁ ବୁଲିବା। ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଟିକେ କରିଦିଅନ୍ତୁ, କାରଣ ଆପଣଙ୍କର ଗୋଟିଏ ଲାଇକ୍, ସେୟାର, ସବସ୍କ୍ରାଇବ୍ ମୋତେ ଏଭଳି ନୂଆ ନୂଆ ଭିଡ଼ିଓ ପ୍ରସ୍ତୁତ କରିବାରେ ଶକ୍ତି ପ୍ରଦାନ କରିଥାଏ। ତାହେଲେ ଚାଲନ୍ତୁ ବୁଲିବା ବରୁଣେଶ୍ୱର ମେଳା ପାର୍ଟ 4। ଆଜି 22 ଜାନୁଆରୀ 2024 ଅଯୋଧ୍ୟାରେ ରାମ ମନ୍ଦିର ପ୍ରତିଷ୍ଠା ହେଉଥିବାରୁ ତାହା ଉପଲକ୍ଷେ ଏକ ରାମ ମନ୍ଦିରର ନମୁନା ରହିଛି ଏବଂ ତଳେ ଲେଖାଯାଇଛି ଶ୍ରୀରାମଙ୍କର ନାମ, ଯାହାକି ଦୀପରେ ସଜା ହେଇଛି। ତାପରେ ଆମେ ସେଠାରେ ଗୋଟିଏ ଷ୍ଟୋର ଦେଖିଲି, ଯେଉଁଠାରେ ଆଧ୍ୟାତ୍ମିକ ପୁସ୍ତକ ରହିଛି, ପଦକ, ମାଳା ଏବଂ ବିଭିନ୍ନ ବସ୍ତୁ ସଜା ହୋଇଛି। ତାପରେ ଆମେ ପହଞ୍ଚିଲୁ ଜଗନ୍ନାଥ ମନ୍ଦିର ପାଖରେ। ଜଗନ୍ନାଥ ମନ୍ଦିରରେ ଜଗନ୍ନାଥଙ୍କ ମୂର୍ତ୍ତି, ଆହା, ଅତି ସୁନ୍ଦର। ଦର୍ଶନ କଲୁ ଏବଂ ତାପରେ ଆମେ ଦେଖିବାକୁ ପାଇଲୁ ଯେ କି ଲେଖା ହେଇଛି, ଆସନ୍ତୁ ଘରେ ଘରେ ଶାସ୍ତ୍ର ଓ ଶସ୍ତ୍ରର ପୂଜନ ଆରମ୍ଭ କରିବା। ତାପରେ ଆମେ ଦେଖିଲୁ ଏକ ଆଶ୍ଚର୍ଯ୍ୟ ଜିନିଷ, ଯେଉଁଠାରେ ଦେଖିଲୁ ଗୋଟେ ପାତ୍ରରେ ପାଣି ଭରା ହେଇଛି ଏବଂ ପାଣିରେ ପଥର ରଖାହେଇଛି, ତାହା ଭାସୁଛି। ଏଇଟା ହେଉଛି ମୁଖ୍ୟ ଆକର୍ଷଣ ଥିଲା। ଏଥିରେ କୁହାଯାଉଛି ଯେ ଶ୍ରୀରାମଚନ୍ଦ୍ର ଯେତେବେଳେ ବନ୍ଧ ବାନ୍ଧିଥିଲେ, ଏହି ପଥରରେ ବାନ୍ଧିଥିଲେ। ତାହେଲେ ଆମେ ସେଠାରୁ ବାହାରିଲୁ, କାରଣ ସମୟ ଆମ ପାଖରେ କମ୍ ଥିଲା। ତାପରେ ଆମେ ଧୀରେ ଧୀରେ ବାହାରି ଆସିଲୁ ପଦାକୁ। ପଦାରେ ଆସିକି ଦେଖିଲୁ ଯେ କି ବହୁତ ଦର୍ଶକମାନେ ଆସୁଛନ୍ତି ଏବଂ ନାମ ମନ୍ଦିରରୁ ମଧ୍ୟ ବାହାରକୁ ଯାଉଛନ୍ତି। ତାପରେ ଆମେ ଯେତେବେଳେ ବାହାରିଲୁ ସେ ନାମ ମନ୍ଦିରରୁ, ବାମ ପଟରେ ଦେଖିଲୁ ଶଙ୍ଖ ଏବଂ ଶାମୁକାରେ ବହୁତ ବହୁତ ସୁନ୍ଦର ଜିନିଷ ସବୁ ବିକ୍ରି ହେଉଥାଏ, ତାକୁ ଦେଖିଲୁ ଏବଂ ତାପରେ ଆମେ ବାହାରିଲୁ ଟିକେ ଜଳଖିଆ କରିବା ପାଇଁ। ଦୋସା ଦେଖିଲୁ, ଅତି ସୁନ୍ଦର ଦୋସା ବନୁଛି। ଆମେ ଖାଇଲୁ ଏବଂ ତାପରେ ଧୀରେ ଧୀରେ ଆଗକୁ ବଢ଼ିଲୁ। ତାପରେ ପହଞ୍ଚିଲୁ ଦୋଳି ସେକ୍ସନରେ। ଦୋଳିରେ ଦେଖିଲୁ ବିଭିନ୍ନ ପ୍ରକାର ଦୋଳି, ପିଲାମାନଙ୍କର ଦୋଳି ଲାଗିଛି, ପିଲାମାନେ ଆନନ୍ଦରେ ବସି ତାହାର ମଜା ନେଉଛନ୍ତି। ତାପରେ ମାତାମାନେ ସେଠାରେ ଛିଡ଼ା ହେଇ ପିଲାମାନଙ୍କୁ ଉତ୍ସାହିତ କରୁଛନ୍ତି ଏବଂ ଗୋଟିଏ ଲୋକ ତାପରେ ଆମେ ଦେଖିବାକୁ ପାଇଲୁ ବ୍ରେକ୍ ଡ୍ୟାନ୍ସ ଦୋଳିରେ କିଛି ଯୁବକ ଯୁବତୀ ଏବଂ ପିଲା ଛୁଆ ଦୋଳିର ମଜା ନେଉଛନ୍ତି। ସେଠାରେ ରହି ଦୋଳିକୁ କିଛି ସମୟ ଉପଭୋଗ କଲୁ। ଦେଖିବାକୁ ଅତି ସୁନ୍ଦର ଲାଗୁଥାଏ, କିନ୍ତୁ ସମୟ ନଥିବାରୁ ସେଠାରେ ଆମେ ବସିଲୁ ନାହିଁ ସେ ଦୋଳିରେ। ତାପରେ ଆମେ ଧୀରେ ଧୀରେ ଆଗକୁ ଅଗ୍ରସର ହେଲୁ। ତାପରେ ଆମେ ଧୀରେ ଧୀରେ ଚାଲି ଚାଲି ଯାଇ ପହଞ୍ଚିଲୁ ରାମଦୋଳି ପାଖରେ। ରାମଦୋଳି ଯାହାକି ମେଳାର ମୁଖ୍ୟ ଆକର୍ଷଣ ଥିଲା। ସେଠାରେ ଗୁଡ଼ାଏ ଲୋକ ଛିଡ଼ା ହୋଇ ଦୋଳିର ଉପଭୋଗ କରୁଥିବା ବେଳେ ଆମେ ମଧ୍ୟ ଛିଡ଼ା ହୋଇ ସେଠାରେ ମେଳାକୁ ଦେଖିଲୁ। ତ ଦେଖିଲୁ ଯେ ସେ ମେଳାରେ ରାମଦୋଳିଟି ସବୁଠାରୁ ଉଚ୍ଚ ଦୋଳି ଦେଖାଯାଉଛି। ଲାଇଟ୍ ବି ଲଗାଯାଇଛି ଏବଂ ଯୁବକ ଯୁବତୀ ପିଲାମାନେ ବସି ଦୋଳିର ମଜା ନେଉଛନ୍ତି। ତାପରେ ସେଠାରେ କିଛି ସମୟ ରହି ଦେଖିଲୁ ଏବଂ ତାପରେ ବାହାରିଲୁ।
ତାପରେ ଆମର ନଜର ପଡ଼ିଲା ଅର୍ଜୁନ ସ୍ପେଶାଲ ଚାଟ୍ ଉପରେ। ଭାରି ଲୋଭ ହେଲା, ଟିକେ ଖାଇଲୁ ଏବଂ ତାପରେ ଫୁଲ ଗଛ ଦେଖି ଲୋଭ ହେବାରୁ ଗୋଟିଏ ଫୁଲ ତୋଡ଼ା ଧରି ଘରକୁ ଫେରିଲୁ।